ଦିନ ପୂର୍ବ ରାତି 10:30 ପାଖାପାଖି କି ଖାଇସାରିଲା ପରେ ଆମର ସିନିୟର ପିଲା, ଆମର ଫିଫ୍ଥ ସେମିଷ୍ଟର ପିଲା ଥାର୍ଡ଼ ସେମିଷ୍ଟର ପିଲାଙ୍କୁ ଲାଇନ୍ରେ ଠିଆ କରିକି ତାଙ୍କର ଇଣ୍ଟ୍ରୋଡକ୍ସନ୍ ନେଉଛନ୍ତି। ତାପରେ ଆମର ଇନକ୍ୱାରି କମିଟିର ଫର୍ମେସନ୍ ହେଇଥିଲା। ଆମର ସିନିୟର ସାର୍ ଜଣେ, ସିଏ ଇନକ୍ୱାରି କମିଟିର ଚେୟାରମ୍ୟାନ୍ ଥିଲେ। ତାଙ୍କ ରିପୋର୍ଟ ଅନୁସାରେ ଆଉ ରେକମେଣ୍ଡେସନ୍ ଅନୁସାରେ ଆମେ ପ୍ରତ୍ୟେକ ସେଇଦିନ ଯିଏ ପ୍ରେଜେଣ୍ଟ ଥିଲେ ଫାଇନାଲ୍ ଇୟର୍ ପିଲା, ତାଙ୍କୁ ଆଜ୍ଞା ଆମେ 1000 ଟଙ୍କାର ଗୋଟେ ଫାଇନ୍ ପକାଇଲୁ। ତା ସାଙ୍ଗରେ ଫିଫ୍ଥ ସେମିଷ୍ଟରର ସେମାନଙ୍କର ଲାଇବ୍ରେରୀ ନୂଆ ବହି ଇସ୍ୟୁ କରିବା ପାଇଁ ଆମେ ତାଙ୍କୁ ବ୍ୟାନ୍ କଲୁ।
କିଛି ପିଲା ଯେଉଁ ଅଛନ୍ତି, ଥାର୍ଡ଼ ଇୟର୍ ପିଲା, ମ୍ୟାକ୍ସିମମ୍ ପିଲା, ସେମାନେ ସେକେଣ୍ଡ ଇୟର୍ ପିଲାଙ୍କର ଇଣ୍ଟ୍ରୋଡକ୍ସନ୍ ନେଉଛନ୍ତି, ଫର୍ମାଲ୍ ଇଣ୍ଟ୍ରୋଡକ୍ସନ୍ ନେଉଛନ୍ତି। ତ ତୁରନ୍ତ ସେଠି ସାର୍ ପହଞ୍ଚିକି ତୁରନ୍ତ ସେ କାର୍ଯ୍ୟ ଗ୍ରହଣ କଲେ ଆଉ ସେଟାକୁ ସେଇଠି ଆମେ ଦବାଇଦେଲୁ। ଫର୍ଦର ତାପରେ କ'ଣ ହେଲା, ଆମର ସାର୍ଙ୍କର ଏଇ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଇନକ୍ୱାରି କମିଟି ହେଇଥିଲା। ସେଥିରେ ଆମର ସିନିୟର ସାର୍ ଜଣେ, ସିଏ ଚେୟାରମ୍ୟାନ୍ ରହିକି ଗୋଟେ ଇନକ୍ୱାରି ଘଟିଥିଲା। ଘଟିଥିଲା ପରେ ଆମେ ଏତିକି ଖବର ପାଇଲୁ କି ସେଇଟା ଗୋଟେ ଫର୍ମାଲ୍ ସେମାନେ ଇଣ୍ଟ୍ରୋଡକ୍ସନ୍ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେଇଟା ଏତେ ମାତ୍ରାରେ ସେ ହେଇପାରିଲାନି, ଯେହେତୁ ଆମେ କାର୍ଯ୍ୟ ଆମର ଯେଉଁ ସାର୍ ଥିଲେ, ସେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଘଟଣାସ୍ଥଳକୁ ଆଉ ସେଠି ଯାଇକି ସେ ଆକ୍ସନ୍ ନେଲେ।